ମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତିର ତୃତୀୟ ଦିବସ ଶେଷ ହୋଇଛି। ତେବେ ଗଣତି ମଣତି ପାଇଁ ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ ପୁଣି ଥରେ ଘଟିଛି ଚମତ୍କାର। ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଦୁଇ ଦୁଇଥର ଖସିଛି ଅଧରମାଳ। ଏହାକୁ ନେଇ ଗଣତି ମଣତି ଟିମ୍ର ସଦସ୍ୟମାନେ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଗଣତି ମଣତି କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଗଣତି ମଣତି କାର୍ଯ୍ୟ ସାରି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଭିତର ରତ୍ନଭଣ୍ଡାରରେ ଗଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଆମେ ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ମହାପ୍ରଭୁଙ୍କ ଆଶୀର୍ବାଦରୁ 1978 ତାଲିକାର ଯେତେବେଳେ ଆମେ ମେଳ କରୁଛେ, ତାର ଓଜନ ମାପ ଏବଂ ଯାହା ବି ତାର ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଅଛି, ସବୁ ଯାକ ଠିକ୍ ହିସାବରେ ମେଳକ ହେଉଛି। ଏଇ ପର୍ଯ୍ୟନ୍ତ ଯାହା ବି ଆମର ଗଣତି ପ୍ରକ୍ରିୟା ହେଇଛି, ଠିକ୍ ହିସାବରେ ତାକୁ କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ରହିଛି ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, କାରଣ 78 ମସିହା ତାଲିକାର ଆମେ ଗତକାଲି ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲେ। 78 ମସିହା ତାଲିକା ବେଳକୁ ପ୍ରଥମେ ଆମେ ସନ୍ଦିହାନ ଥିଲୁ କିଭଳି ଭାବରେ ଆମେ ତାର ଗଣତି ପ୍ରକ୍ରିୟା କରିବୁ, କିନ୍ତୁ ଆମେ ଯେଉଁ ତାଲିକା ଥିଲା ତା ସହିତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀ ଅଛି, ସେତେବେଳର ଯେଉଁମାନେ ଥିଲେ କାର୍ଯ୍ୟବାହୀ ଦଳ, ସେମାନେ ସେଥିରେ ଗୋଟେ ଷ୍ଟିକର ଲଗେଇଛନ୍ତି କାଗଜରେ ଲେଖିକି ସେ ସିରିଏଲ ନମ୍ବର, ଯାହାକି ଆମେ ଯଦିଓ ଅଳନ୍ଦୁ ଲାଗିଯାଇଛି ତାକୁ ଯେତେବେଳେ ସଫା କରିକି ଦେଖୁଛୁ, ସେଇ କ୍ରମିକ ସଂଖ୍ୟା ଆମକୁ ଗଣତି ପ୍ରକ୍ରିୟାରେ ଅନେକାଂଶରେ ସାହାଯ୍ୟ କରୁଛି। ଏବଂ ଆମେ ଏହା ମଧ୍ୟ ଲକ୍ଷ୍ୟ କରୁଛୁ ତାର ଯାହା ବି ଓଜନ ମାପ ରହିଛି ଠିକ୍ ହିସାବରେ ରହିଛି।
ସେହିପରି ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଦୁଇ ଦୁଇ ଥର ଅଧରମାଳ ଖସିଛି। ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ସମସ୍ତ ଜିନିଷକୁ ଟିକିନିଖି କରି ପ୍ରକ୍ରିୟା ଜାରି ରହିଛି, SOP ଅନୁପାଳନ ହେଉଛି। ପରଦିନ ଯେମିତି ଆମେ ବଡ଼ ଠାକୁରଙ୍କର ହାର ଖସି ଆମକୁ ଆଶୀର୍ବାଦ ପାଇଥିଲୁ, ସୁଭଦ୍ରା ମାଙ୍କର ହାର ଖସିକିରି ଆମେ ଆଶୀର୍ବାଦ ପାଇଥିଲୁ, ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଦୁଇ ଥର ମାଳ ଖସିଛି। ତେଣୁ ଠାକୁରଙ୍କର ଆଶୀର୍ବାଦ ରହିଛି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଆପଣମାନଙ୍କର ସହଯୋଗ, ପୂର୍ଣ୍ଣ ସହଯୋଗ ରହିଛି। ଆଶା ଆସନ୍ତାକାଲି ମଧ୍ୟ ଅଛି, ଆହୁରି କିଛି କାମ ଆଗେଇ ଯିବ।
ସେହିପରି ଛତିଶା ନିଯୋଗର ମହାନାୟକ କହିଛନ୍ତି, ଗତ 13 ତାରିଖରେ ଦେବୀ ସୁଭଦ୍ରାଙ୍କର ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଅଧରମାଳ ଖସିଛି। ରତ୍ନଭଣ୍ଡାର ଭିତରେ ପ୍ରବଳ ଗରମ ଗୁଳୁଗୁଳି ହେଉଥିଲେ ମଧ୍ୟ କଷ୍ଟ କିଛି ଜଣାପଡ଼ୁନି। ମହାପ୍ରଭୁଙ୍କ କାର୍ଯ୍ୟକୁ ସ୍ୱଚ୍ଛତା ଏବଂ ପବିତ୍ରତାର ସହିତ ଆମେମାନେ କରୁଛୁ।
ଯାହା ବି ହେଉଛି ମୁଁ ଅନୁଭବ କରୁଛି ଯେ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହେଉଛି, କାରଣ ଏଇ 3 ଦିନ ବି ଭିତର ରତ୍ନଭଣ୍ଡାର ଖୋଲାଯିବାରେ କିଛିଟା ଚମତ୍କାର ଘଟୁଛି, ଆମେ ବି ଅନୁଭବ କରୁଛୁ। ସର୍ବପ୍ରଥମେ ପ୍ରଥମ ଦିନ 13 ତାରିଖ ଦିନ ଦେବୀ ମା ସୁଭଦ୍ରାଙ୍କର ଅଧରମାଳା ଛିଣ୍ଡିଥିଲା, ବଳଭଦ୍ରଙ୍କର ଅଧରମାଳା ମଧ୍ୟ ଛିଣ୍ଡିଥିଲା, ଦୁଇ ଦୁଇ ଥର ଜଗନ୍ନାଥ ମହାପ୍ରଭୁଙ୍କର ମାଳ ଛିଣ୍ଡିଲା। ଏହା ହିଁ ଏକ ମହାପ୍ରଭୁଙ୍କର ନିର୍ଦ୍ଦେଶ ବୋଲି ଆମେ ଅନୁଭବ କଲୁ ଏବଂ ମହାପ୍ରଭୁ ଯେଉଁ ଚମତ୍କାର ଦେଖେଇଲେ, ସେଇ ଚମତ୍କାର ଅନୁସାରେ ରତ୍ନଭଣ୍ଡାରକୁ ଯେଉଁ ଆମେ ସେବାୟତ ପ୍ରତିନିଧିମାନେ ଏବଂ ଏଇ ରତ୍ନଭଣ୍ଡାର ଗଣତି ମଣତି କମିଟିର ସମସ୍ତ ସଦସ୍ୟ ବୃନ୍ଦ ଯେଉଁ ତା ଭିତରେ ପ୍ରବେଶ କଲୁ, ଭିତରେ ମଧ୍ୟ ଏତେ ଗରମରେ ମଧ୍ୟ ମହାପ୍ରଭୁ ସତେକି ସେଇ ଜାଗାରେ ଯାଇ ଆମକୁ ସେ ନିଜେ ହିଁ ଗଣତି କରିଦେଉଛନ୍ତି। ଆମକୁ କିଛି ବି କଷ୍ଟ ବି ଜଣାପଡ଼ୁନଥାଏ। ଭିତରେ ଅଳଙ୍କାର ଗଣିଲା ଭିତରେ ଅବଶ୍ୟ ଦେହ ମୁଣ୍ଡରେ ଟିକେ କଳା ଲାଗୁଥାଏ। ବାହାରକୁ ଆସିଲା ଭିତରେ ମଝିରେ କିଛି କିଛି ସେବାୟତ ପଚାରୁଛନ୍ତି କାହିଁ କଳା ଲାଗିଛି କରୁଛି, ଆଉ ଯଦି କଳା ନ ଲାଗିବ ମହାପ୍ରଭୁ ଗଣତି କ'ଣ କରିବୁ, ସେବା କ'ଣ କରିବୁ? ଏଇ ପ୍ରଭୁଙ୍କ ସେବା ପ୍ରଭୁ ହିଁ କରୁଛନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଏଇ ରତ୍ନଭଣ୍ଡାର ଯାହା ବି ଆଜି ରେଟ୍ରେ ଚାଲିଛି, ଆଜି ମହାପ୍ରଭୁ ସ୍ୱଚ୍ଛତା ଏବଂ ପବିତ୍ରତାରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ମହାପ୍ରଭୁ ଏଇ କାର୍ଯ୍ୟ ସେ ହିଁ କରିବେ, ଆମେ ନିମିତ୍ତ ମାତ୍ର, ଆମେ ହିଁ ତାଙ୍କରି କାର୍ଯ୍ୟରେ ସେବକ ହିସାବରେ ସେବା କରି ଆସୁଥିବୁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।